ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗ ଥିବା 5 ଜଣ ଅଫିସରଙ୍କୁ ମିଳିଛି ଦଣ୍ଡ। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଜଣକୁ କରାଯାଇଛି ବରଖାସ୍ତ। ବରଖାସ୍ତ ହୋଇଛନ୍ତି କୋମନାର ପୂର୍ବତନ ବିଡିଓ ପ୍ରଦୀପ କୁମାର ବେହେରା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 4 ଅଫିସର ହେଲେ Dhenkanal OTS RTO Basanta Behera, excise deputy commissioner Dilip Kumar Nag, Khariar DFO Sarat Chandra Panda ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ଅଶୋକ ମାଝୀ। ଏମାନଙ୍କ ସମସ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ମାମଲା। ଢେଙ୍କାନାଳ ଓଟିଏସ୍ ଆରଟିଓ ଥିଲେ ବସନ୍ତ ବେହେରା, ତାଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଚଢ଼ାଉରେ ତାଙ୍କର 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅବକାରୀ ଡେପୁଟି କମିଶନର ଥିଲେ ଦିଲୀପ ନାଗଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ଚାଲିଛି। ତାଙ୍କ ନାଁରେ ରହିଛି 1.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ଖରିଆର ଡିଭିଜନର ଡିଏଫ୍ଓ ଶରତ ପଣ୍ଡାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ଥିବାବେଳେ ତାଙ୍କର 4.5 କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଚତୁର୍ଥ ଅଫିସର ହେଲେ ଅଶୋକ କୁମାର ମାଝୀ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିବା ଅଶୋକ ମାଝୀ କିଛିଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। 2008 ଏବଂ 2014ରେ ଅଶୋକଙ୍କ ନାଁରେ ଥିଲା 2ଟି ଭିଜିଲାନ୍ସ ମାମଲା। ପ୍ରଶାସକ ରାଜନେତା ମୁହାଁମୁହିଁ। ଉଚ୍ଛେଦ କାର୍ଯ୍ୟକୁ ନେଇ ତହସିଲଦାର ବିଧାୟକଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ। ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ବିଧାୟକଙ୍କ ଧାରଣା। ସେପଟେ ବିଧାୟକ ଗାଳିଗୁଲଜ କରିଥିବା କହି ଆଇନର ଆଶ୍ରୟ ନେବାକୁ ତହସିଲଦାରଙ୍କ ଧମକ। ଏ ବିବାଦୀୟ ସ୍ଥିତି ଉପୁଜିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ଆଉ ମୁହାଁମୁହିଁ ହୋଇଛନ୍ତି ତହସିଲଦାର ସୁଶ୍ରିତା ଟୁଡୁ ଏବଂ ବିଧାୟକ ସୁକାନ୍ତ ନାୟକ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସାଂଘାତିକ ସ୍ଥିତି ଜୋର ଧରିଛି ବିଧାୟକ ତହସିଲଦାର ବିବାଦ। ଉଚ୍ଛେଦ କାର୍ଯ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଓ ତହସିଲଦାର।
ହଁ, ଏଠି ସବ୍ ଅଫିସ ଆସ, ଜଲ୍ଦି ଆସ।
ତମେ କଣ କହିଲ? ଅନାନି। I am not talking to you. I am not talking to you. I am not talking to you. Behave. ଅନାନି।
ଶୁକ୍ରବାର ସକାଳେ ନୀଳଗିରି କଚେରୀ ପରିସରରେ ଥିବା ମୋହରିର ଚାଳିଆ ଉଚ୍ଛେଦ ଆରମ୍ଭ କରିଥିଲା ପ୍ରଶାସନ। ଅତିରିକ୍ତ ତହସିଲଦାର, ସଦର ଆର୍ଆଇଙ୍କ ସହିତ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ଥିଲେ ତହସିଲଦାର ସୁଶ୍ରିତା ଟୁଡୁ। ଉଚ୍ଛେଦ ଖବର ପାଇ ମୋହରିର ସଂଘ ସଭାପତିଙ୍କ ସହ ସେଠାରେ ପହଞ୍ଚି ଯାଇଥିଲେ ବିଧାୟକ ସୁକାନ୍ତ ନାୟକ। ବିନା ଥଇଥାନରେ କାହିଁକି ଉଚ୍ଛେଦ କରାଯାଉଛି ବୋଲି ପଚାରିଥିଲେ, ଯାହାକୁ ନେଇ ବିଧାୟକ ତହସିଲଦାରଙ୍କ ମଧ୍ୟରେ ବଚସା ହୋଇଥିଲା।
I am not talking to you. I am not talking to you. I am not talking to you.
ଏହା ପରେ ପରେ ବିଧାୟକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଜଣେ ମାଜିଷ୍ଟ୍ରେଟ କ୍ଷମତାପ୍ରାପ୍ତ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ବିଧାୟକ।
ସେଠି ସେ କଥା ହେଲେ ଲାଡ ଫାଡ ଆପଣ ବ୍ୟବସ୍ଥା କରିବେ। ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେବି। ଆପଣ ଜାଣିଛନ୍ତି ମାନନୀୟ ମନ୍ତ୍ରୀଙ୍କ ଘର ମଧ୍ୟ ଏଠି। ଆମେ କଥା ହେଇକିରି କୋଉଠୁ ପଇସା ଆଣିବା, ତାଙ୍କ ପାଇଁ ଘର କରିବା, ତାପରେ ସେ ସେଆଡ଼କୁ ଭଙ୍ଗାଯିବ। ଏପରି କରିଥିବା ସ୍ଥଳେ ଇଏ ଗୋଟେ ଜୋର ଜବରଦସ୍ତି ମେରି ରାୟ ନୀତି, I M state, ମୁଁ ଯାହା କହୁଛି ସେୟା ହିଁ ହବ। ଆମମାନଙ୍କ ପ୍ରତି ଯଦି ଏ ପ୍ରକାର ଅନୁଚିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହେଲେ ସାଧାରଣ ଲୋକ କିପରି ନ୍ୟାୟ ପାଇବେ? ସେଇଟା ଗୋଟେ ସର୍ଭିସ ଡେଲିଭରି ସିଷ୍ଟମ।
କିଛି ନୋଟିସ୍ ହେଇନି। ମଝିରେ 3-4 ଦିନ ଭାଙ୍ଗିବାକୁ ଆସିଥିଲେ ଏମ୍ଏଲ୍ ଆଉ ଆମର କେନ୍ଦ୍ରମନ୍ତ୍ରୀ ଉଭୟ ମନା କଲେ ଭାଙ୍ଗନି। 7 ତାରିଖ ଟାଇମ୍ ଦେଲେ, 15 ଦିନ ପରେ ଭାଙ୍ଗି କଥା ଛିଡ଼ିବ। 7 ତାରିଖ ଦିନ ଏମ୍ପି ଆସିବା କଥା ହେଲା ଡାକମଳାକୁ, ସେଠି ମୋହରର ସବ୍ କଲେକ୍ଟର ସବୁ ବସି ଆଲୋଚନା ହେବ। ଆଜି ହଠାତ୍ ସକାଳୁ ଭାଙ୍ଗିଛନ୍ତି।
ବିବାଦ ଏତିକିରେ ଥମି ନଥିଲା। ତହସିଲଦାର କାର୍ଯ୍ୟାଳୟରେ ଥିବାବେଳେ ତାଙ୍କୁ ତାଲା ପକାଇ ଦେଇଥିଲେ ମୋହରିର ସଂଘ। ପୋଲିସ ହସ୍ତକ୍ଷେପ ପରେ ମୁକୁଳିଥିଲେ ତହସିଲଦାର। ତହସିଲଦାର ପାଲଟା ଅଭିଯୋଗ ଆଣିଛନ୍ତି ଯେ ବିଧାୟକ ଓ ତାଙ୍କ ସହଯୋଗୀମାନେ ତାଙ୍କୁ ଗାଳିଗୁଲଜ କରିଛନ୍ତି। ବିଧାୟକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସେ ଆଇନର ଆଶ୍ରୟ ନେବେ ବୋଲି ଧମକ ଦେଇଛନ୍ତି।
ଅବ୍ୟୁଜିଭ ଲାଙ୍ଗୁଏଜେସ୍ ୟୁଜ୍ କରିଥିଲେ। ଇଭେନ୍ ସେ ଭିଡିଓରେ ବି ଜଣାପଡୁଛି। ଅନାନି ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମତେ ଜଣାପଡ଼ିଲା ସମ୍ ବାବୁଲି ଷଡ଼ଙ୍ଗୀ ଅଛନ୍ତି, ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ନୋଟିସ୍ ତାଙ୍କୁ ଦିଆ ହେଇଥିଲା, ପ୍ରପରଲି ନୋଟିସ୍ ସର୍ଭ କରାହେଇଥିଲା। ଇଭେନ୍ ଆପଣ ଆମ ନୋଟିସ୍ ବୋର୍ଡରେ ସବ୍ ରେଜିଷ୍ଟ୍ରାର ଅଫିସ ନୋଟିସ ବୋର୍ଡରେ ଦେଖିପାରନ୍ତି। ନା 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 ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। 7 ତାରିଖ ଆଲୋଚନା କଥା ହେଇନାହିଁ।
ତହସିଲଦାର କହୁଛନ୍ତି ନିୟମ ଆଧାରରେ ଉଚ୍ଛେଦ ହୋଇଛି, ଏଥିପାଇଁ ଆଗରୁ ନୋଟିସ୍ ବି ଦିଆଯାଇଛି। କିନ୍ତୁ ବିଧାୟକଙ୍କ ଯୁକ୍ତି ହେଲା ବିନା ଥଇଥାନରେ ମୋହରିନଙ୍କୁ ଉଚ୍ଛେଦ ଠିକ୍ ନୁହେଁ। ପ୍ରଶାସକ ଓ ରାଜନେତାଙ୍କ ଭିତରେ ଏହି ବିବାଦ ଆଗକୁ ବଢ଼ିବା ପୂର୍ବରୁ ତୁରନ୍ତ ସମାଧାନ ହେବା ଦରକାର, ନହେଲେ ଆଗେଇ ପାରିବ ନାହିଁ ପ୍ରଶାସନିକ କାର୍ଯ୍ୟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ପ୍ରଶାସକ ରାଜନେତାଙ୍କ ଭିତରେ ବିବାଦ ଦେଖିବାକୁ ମିଳିଛି, ଆଙ୍ଗ୍ରି ଅବତାର, କିନ୍ତୁ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ପୁରା ଓଲଟା ଚିତ୍ର। ମାନେ ପ୍ରଶାସକ ରାଜନେତା ନେଇଛନ୍ତି ଜନ ଅବତାର। ଗ୍ରାଉଣ୍ଡ ଜିରୋକୁ ଯାଇ ବ୍ୟବସ୍ଥା ଓ ବିକାଶ କାର୍ଯ୍ୟର ତଦାରଖ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ରାଉରକେଲା ବିଧାୟକ ଶାରଦା ନାୟକ।
ଶିକ୍ଷକ ସାଜିଲେ ପ୍ରଶାସକ, ପିଲାଙ୍କୁ ପାଠ ପଢ଼ାଇଲେ, ଦକ୍ଷତା ଓ ଜ୍ଞାନ ପରୀକ୍ଷା ବି କଲେ। ଜଣ ଜଣ କରି ଛାତ୍ରଛାତ୍ରୀଙ୍କୁ କଳାପଟା ପାଖକୁ ଡାକି ବୁଦ୍ଧି ପରୀକ୍ଷା କରାଇଲେ। ପ୍ରଶାସକଙ୍କ ଏ ଭିନ୍ନ ଅବତାର ଦେଖିବାକୁ ମିଳିଛି ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ। ଫିଲ୍ଡ ଭିଜିଟ୍ରେ ଆଭ୍ୟନ୍ତରୀଣ ଇଲାକାକୁ ଯାଇ ଶିକ୍ଷାର ଭିତ୍ତିଭୂମି ତଦାରଖ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଗୁରୁବାର ପୂର୍ବାହ୍ନରେ ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାଙ୍ଗରେ ଧରି ମାଥିଲି ବ୍ଲକ ସାଲିମ ୟୁଜିଏମ୍ଏ ସ୍କୁଲରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ପିଲାଙ୍କୁ ପାଠ ପଢ଼ାଇବା ସହ ସ୍କୁଲର ଭିତ୍ତିଭୂମି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିଥିଲେ। କେବଳ ସ୍କୁଲ ନୁହେଁ, ଧଉଡ଼ାଗୁଡ଼ାରେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବୁଲିଥିଲେ ଜିଲ୍ଲାପାଳ। ଫିଲ୍ଡ ଭିଜିଟ୍ ବେଳେ ଫଟୋ ସୋସିଆଲ ମିଡିଆରେ ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀ ଓ କ୍ରିୟାଶୀଳତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
Felt happy that ସେ ସବୁ ଇଣ୍ଟେରିୟର ଏରିଆରେ ଆମେ ଯାଇକି ଆଉ ଦେଖିପାରୁଛୁ। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ ଟିକେ ରିକ୍ୱାୟାର୍ଡ ଅଛି, ସେଇ ହିସାବରେ ଆମେ ବୁଝେଇକି ଆସିଛୁ। ଆମର ବିଡିଓ ବି ଥିଲେ, how things can improve, କୋଉ କୋଉ ଜିନିଷଟା ଠିକ କରିବାର ଅଛି, ଆମର ଫ୍ଲୋରିଂ ଟିକେ ଡିଷ୍ଟର୍ବ ଅଛି, ସେଟାକୁ ଠିକ କରିବା।
ଜିଲ୍ଲାପାଳ ଯେଉଁ 2 ଦିନ ତଳେ ଯେଉଁ ସେ ଅଞ୍ଚଳ ଗସ୍ତ କରିକି ଯେଉଁ ବିଦ୍ୟାଳୟରେ ଯାଇକି ଯେଉଁ ପାଠ ପଢ଼େଇଲେ, ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁମାନେ ପୁରୁଣା ଅଧିକାରୀମାନେ ରହିଲେ, ସେମାନଙ୍କଠୁ କାମ ଆଦାୟ କରିବା, ସରକାରୀ ଯୋଜନା ଏଇ ଆଦିବାସୀ ଅଞ୍ଚଳରେ ପହଞ୍ଚିବା ସେତେ ଫଳପ୍ରଦ ହେଇନି। ତେଣୁ ଦକ୍ଷ ଜିଲ୍ଲାପାଳ ଯଦି ଏ ପଦକ୍ଷେପ ନେବେ, ଆମେ ଭାବୁଛୁ ଏଇ ଅଞ୍ଚଳ ଗୁଡ଼ାକର ବିକାଶ ହେଇପାରିବ।
ଗୋଟିଏ ପଟେ ପ୍ରଶାସକ, ଆଉ ଗୋଟିଏ ପଟେ ରାଜନେତା। ମାଲକାନଗିରି ଜିଲ୍ଲାପାଳଙ୍କ ଭଳି ରାଉରକେଲା ବିଧାୟକ ଦେଖାଇଛନ୍ତି କ୍ରିୟାଶୀଳତା। ଗୁରୁବାର ରାତିରେ ହନୁମାନ ବାଟିକା ସାମ୍ନା ରାସ୍ତା କାମ ଚାଲିଥିବା ବେଳେ ବିଧାୟକ ଶାରଦା ନାୟକ ସେଠାରେ ପହଞ୍ଚି ତଦାରଖ କରିଥିଲେ। ଏମିତିକି ଶ୍ରମିକମାନଙ୍କ ସହ ମିଶି ନିଜେ ରାସ୍ତା ମରାମତି କାର୍ଯ୍ୟରେ ଲାଗି ପଡ଼ିଥିଲେ। ଶୁକ୍ରବାର ପୁଣି ରାଉରକେଲା ସରକାରୀ ଡାକ୍ତରଖାନାକୁ ଯାଇ ସେଠାକାର ପରିମଳ ବ୍ୟବସ୍ଥା ଯାଞ୍ଚ କରିଥିଲେ। ଅନେକ ରୋଗୀଙ୍କ ଅବସ୍ଥା ପଚାରି ବୁଝିଥିଲେ ବିଧାୟକ। ଜନତାଙ୍କ ସହ ମିଶି କାମ କରିବାରେ ରାଉରକେଲା ବିଧାୟକଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସହରବାସୀ। ସେପଟେ ବିଧାୟକ କହିଛନ୍ତି, କେବଳ ସେ ନୁହନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯଥେଷ୍ଟ କ୍ରିୟାଶୀଳତା ଦେଖାଉଛନ୍ତି। ବିକାଶ ପାଇଁ ମୁଁ ନୁହେଁ, ଆମେ ଥିଓରି ଦରକାର ବୋଲି କହିଛନ୍ତି ବିଧାୟକ।
କଥା ହେଉଛି, ଲୋକ ତ ଇନକନଭିନିଏଣ୍ଟ ହେଉଛନ୍ତି, ତେଣୁ ତାଙ୍କୁ କନଭେଣ୍ଟ କରିବା ପାଇଁ ଗୋଟେ ଟିମ୍ ସ୍ପିରିଟ୍ ବଢ଼ିବା ପାଇଁ ସାଙ୍ଗରେ କିଛି ସମୟ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ମୋ ସରକାର, ତାକୁ ଆପଣ ଆପଣେଇ ନେବେ, ଲୋକଙ୍କର ସମସ୍ୟା ଅନେକ ସମାଧାନ ହେବ। ତାରି ସେଇ ମୋ ସରକାର ପ୍ଲାଟଫର୍ମରେ ମୁଁ କାମ କରୁଛି।
ରାଉରକେଲା ବିଧାୟକ ସିଏ ଗୋଟେ ଅନୋଖା। ଓଡ଼ିଶାରେ ଦେଖିବେ 147 ଜଣ MLA ଅଛନ୍ତି, କିନ୍ତୁ ଆମ ଶାରଦା ଭାଇ ସବୁଠୁ ଅନ୍ୟ। ସେ କାମରେ ବିଶ୍ୱାସ କରନ୍ତି, ଦିନ ରାତି ଖଟନ୍ତି। ତାଙ୍କର ସ୍ୱପ୍ନ ହେଲା RGH କେମିତି ବହୁତ ଆଗକୁ ଯିବ।
ପୂର୍ବରୁ ଜଣେ ରୋଗୀଙ୍କ ବ୍ୟାଣ୍ଡେଜ୍ ଖୋଲି ସେବା ଶୁଶ୍ରୂଷା କରି ଚର୍ଚ୍ଚାକୁ ଆସିଥିଲେ ବିଧାୟକ ଶାରଦା ନାୟକ। ଏବେ ରାସ୍ତା କାମ କରି ଲୋକଙ୍କ ମନ ଜିଣିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାପାଳ ମନୀଷ ବର୍ମା ନିଜ ପତ୍ନୀଙ୍କ ପ୍ରସବ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଇ ଚର୍ଚ୍ଚାରେ ରହିଥିଲେ। ସରକାରୀ ଡାକ୍ତରଖାନା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ କରିବା ପାଇଁ ଜିଲ୍ଲାପାଳ ଉଠାଇଥିଲେ ଏଭଳି ପଦକ୍ଷେପ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ରାଉରକେଲାରୁ ଅମୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବାକୁ ବଢୁଛି ନିବେଶକଙ୍କ ଆଗ୍ରହ। 22 ମାସରେ 1000 ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଛି ପ୍ରସ୍ତାବ। ଗୋ ସ୍ୱିଫ୍ଟ ପୋର୍ଟାଲ ମାଧ୍ୟମରେ ପୁଞ୍ଜି ନିବେଶ ପାଇଁ ଆବେଦନ କରିଛନ୍ତି 1000 ନିବେଶକାରୀ, ଯାହାକି ସର୍ବକାଳୀନ ରେକର୍ଡ ବୋଲି କହିଛି ଶିଳ୍ପ ବିଭାଗ। ତେବେ ଶିଳ୍ପପତିଙ୍କ ମତରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ଉଦ୍ଦେଶ୍ୟ ଭଲ, କିନ୍ତୁ କାର୍ଯ୍ୟାନ୍ୱୟନରେ ରହୁଛି ପ୍ରତିବନ୍ଧକ।
22 ମାସରେ 1000 ଶିଳ୍ପ ପ୍ରସ୍ତାବ। ସରକାରଙ୍କ ଗୋ ସ୍ୱିଫ୍ଟ ପୋର୍ଟାଲ ମାଧ୍ୟମରେ ରାଜ୍ୟକୁ ଆସିଛି 1000 ପ୍ରସ୍ତାବ। 1000ତମ ନିବେଶକ ଭାବେ ଆବେଦନ କରିଛି ମୁମ୍ବାଇର ଏକ କେମିକାଲ କମ୍ପାନୀ। ଏହି କମ୍ପାନୀ 162 କୋଟି ଟଙ୍କା ନିବେଶ କରି ଜଳ ବିଶୋଧନ ପାଇଁ ଦରକାର ହେଉଥିବା କେମିକାଲ ଉତ୍ପାଦନ କରିବ। ଗୋ ସ୍ୱିଫ୍ଟ ପୋର୍ଟାଲରେ ଆବେଦନ କରୁଥିବା ନିବେଶକାରୀମାନେ ବିଶେଷ କରି metal, mining, steel, aluminium, petrochemicals, textiles, plastic, chemical କ୍ଷେତ୍ରରେ ନିବେଶ କରିବା ପାଇଁ ଆଗ୍ରହ ଦେଖାଉଛନ୍ତି। Single window clearance authority, high level clearance authority ଜରିଆରେ ନିବେଶ ପାଇଁ କ୍ଲିୟରାନ୍ସ ଦିଆଯାଉଛି। ତେଣୁ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ଦେଖାଉଛନ୍ତି କମ୍ପାନୀ।
ତ 22 ମାସ ଭିତରେ ଏତେ ସବୁ ପ୍ରପୋଜାଲ୍ ପାଇବାଟା ମାନେ ପ୍ରକାର ରେକର୍ଡ଼ କହିବା କଥା ତାକୁ। ଆଉ ଯେଉଁ ପ୍ରକାର ଆମେ ଫ୍ୟାସିଲିଟେସନ୍ କରୁଛୁ ଇଣ୍ଡଷ୍ଟ୍ରିଜକୁ, ତାର ସେ ଗୋଟେ it's an indicator that ଆମର ଯେଉଁ ସିଷ୍ଟମ୍ ଅଛି, GoSwift system is one of the best in the country.
ରାଜ୍ୟକୁ ଶିଳ୍ପ ପ୍ରସ୍ତାବ ଆସୁଛି, ଭଲ କଥା। ହେଲେ ରାଜ୍ୟ ସରକାରଙ୍କ ଶିଳ୍ପନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିଳ୍ପପତି। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ନିବେଶ ପାଇଁ ସରକାରଙ୍କ ଉଦ୍ଦେଶ୍ୟ ଭଲ, କିନ୍ତୁ ବାସ୍ତବିକତା ଭିନ୍ନ ବୋଲି କହିଛନ୍ତି Utkal Chambers of Commerce and Industries ସଭାପତି ରମେଶ ମହାପାତ୍ର। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କ୍ଲିୟରାନ୍ସ ମିଳୁଥିଲେ ମଧ୍ୟ ତୃଣମୂଳ ସ୍ତରରେ ନିବେଶକାରୀଙ୍କୁ ବହୁ ସମସ୍ୟା ହେଉଛି। ଏଥିପାଇଁ ତୃଣମୂଳ ସ୍ତରରେ କର୍ମଚାରୀ ହିଁ ଦାୟୀ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ସେ କହିଛନ୍ତି।
ଯଦିଓ ହାୟର ଲେଭେଲରେ ପଲିସି ଏବଂ ଉଦ୍ଦେଶ୍ୟ ବହୁତ ଭଲ, ଲୋଅର ଲେଭେଲରେ ହେଉନି। ଆମର ଗୋଟେ ପ୍ରପୋଜାଲ୍ ଲାଷ୍ଟ 4 ମାସ ହେଲା ଡିଲେ ହେଉଛି for just approval from the DIC and Director of Industries. Priority ସେକ୍ଟରରେ ଗୋଟେ 52 କୋଟି ଟଙ୍କା ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତା ଦେହରେ 10 କୋଟି ସବସିଡ଼ି ବି ସାଙ୍କସନ୍ କରିଛନ୍ତି, କୋଲ୍ଡ ଚେନ୍ ପ୍ରୋଜେକ୍ଟ ଗୋଟେ। କିନ୍ତୁ ତାଙ୍କର ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଦେଢ଼ ବର୍ଷ ଭିତରେ କରିବା ପାଇଁ ପଡ଼ିବ। ଦେଢ଼ ବର୍ଷରୁ 4 ମାସ ଖାଲି ଗଲାଣି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ।
ନିବେଶକଙ୍କ ସୁବିଧା ତଥା କାମର ଅଗ୍ରଗତିର ଟ୍ରାକିଂ ପାଇଁ 2017 ଡିସେମ୍ବରରେ ଲଞ୍ଚ ହୋଇଥିଲା ଗୋ ସ୍ୱିଫ୍ଟ ଆପ୍। ଗୋ ସ୍ୱିଫ୍ଟ ସହ ଗୋ ପ୍ଲସ୍ ଓ ଗୋ ଆଇପାସ୍କୁ ଯୋଡ଼ାଯାଇଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ 15ଟି ବିଭାଗର କ୍ଲିୟରାନ୍ସ ମିଳୁଛି। ଆପ୍ ଲଞ୍ଚ ହେଲା ପରେ 815ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିପାଇଁ ରାଜ୍ୟରେ 364 କୋଟି ଟଙ୍କା ନିବେଶ ହେବା ସହ 1,56,000 ନିଯୁକ୍ତି ସୃଷ୍ଟି ହେବା ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି ରେପୋ ରେଟ୍। ମୁଦ୍ରାସ୍ଫୀତି ଟାର୍ଗେଟରେ ଥିବାରୁ ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ଉଦ୍ୟମ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ପଲିସି ରେଟ୍ରେ 25 ବେସିସ୍ ପଏଣ୍ଟ କାଟ କରିଛି। ମନିଟାରୀ ପଲିସି କମିଟିର 6 ଜଣିଆ ସଦସ୍ୟ ରେପୋ ରେଟ୍କୁ 5.40 ପ୍ରତିଶତରୁ 5.15 ପ୍ରତିଶତକୁ ହ୍ରାସ କରିଛନ୍ତି। ରେପୋ ରେଟ୍ ହ୍ରାସ ପାଇଁ ସମସ୍ତ ସଦସ୍ୟ ସମ୍ମତି ଜଣାଇଛନ୍ତି। ସେହିପରି ରିଭର୍ସ ରେପୋ ରେଟ୍କୁ 4.90 ପ୍ରତିଶତକୁ ହ୍ରାସ କରିଛି ଆରବିଆଇ। ସୁଧହାର ହ୍ରାସ ସହ ରିଜର୍ଭ ବ୍ୟାଙ୍କ 2019-20 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାରକୁ 6.1 ପ୍ରତିଶତକୁ କମାଇ ଦେଇଛି। ପୂର୍ବରୁ ଅଗଷ୍ଟ ବୈଠକରେ ଆରବିଆଇ ଅଭିବୃଦ୍ଧି ହାରକୁ 7 ପ୍ରତିଶତରୁ 6.9 ପ୍ରତିଶତକୁ କମାଇ ଦେଇଥିଲା। ରେପୋ ରେଟ୍ ହ୍ରାସ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସର୍କଲର ମହାପ୍ରବନ୍ଧକ। କହିଛନ୍ତି, ଆରବିଆଇର ରେପୋ ରେଟ୍ ସହ ଏସ୍ବିଆଇର ପୂର୍ବରୁ ଏହାକୁ ଲିଙ୍କ କରିସାରିଛି। ଫଳରେ ଗ୍ରାହକଙ୍କୁ ସିଧାସଳଖ ଏହାର ଫାଇଦା ମିଳିପାରିବ। ଗୃହ ଋଣ ସହ ଅଟୋ, କାର୍ ଋଣରେ ରିହାତି ମିଳିବ।
The MPC also decided to continue with the accommodative stance as long as it is necessary to revive growth. Among advanced economies, the slowdown in the second quarter of calendar 2019 appears to have extended into the third quarter as well. For emerging market economies, the worsening global economic and trade environment is weighing upon their macroeconomic performance.
तो जैसे जैसे चेंजेस रेपो रेट में आएंगे, वैसे वैसे हमारे EBLR में भी आएंगे। तो जो भी लोन हमारे EBLR से लिंक होंगे, उन लोन में उसका वही इम्पैक्ट होगा। अगर रेपो रेट कम होगा तो वो भी कम हो जाएंगे, रेपो रेट बढ़ेगा तो वो भी बढ़ेंगे।
ମାତ୍ର 30 ସେକେଣ୍ଡରେ ଲୋନ୍। ବ୍ୟାଙ୍କ ନ ଯାଇ 50,000 ପର୍ଯ୍ୟନ୍ତ ମିଳୁଛି ଋଣ।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଗ୍ରାହକ ସମ୍ପର୍କ ଓ ପ୍ରସାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏଭଳି ଋଣ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଅଧିକ ନୂଆ ବ୍ୟାଙ୍କ ଶାଖା ଏବଂ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଅଧିକ ଋଣ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବ୍ୟାଙ୍କ।
ମାତ୍ର 30 ସେକେଣ୍ଡରେ ଗ୍ରାହକଙ୍କୁ ଋଣ। କାଗଜପତ୍ର ଠିକ୍ ଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ବାଧକରେ ଋଣ ବ୍ୟବସ୍ଥା। ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଗ୍ରାହକ ସମ୍ପର୍କ ଓ ପ୍ରସାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବ୍ୟାଙ୍କର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 30 ସେକେଣ୍ଡରେ 50,000 ପର୍ଯ୍ୟନ୍ତ ଋଣ ବ୍ୟବସ୍ଥାରେ ଆଜି 2000ରୁ ଅଧିକ ଲୋକଙ୍କୁ ଦିଆଯାଇଛି ଋଣ। ଦେଶରେ ବଦଳିଥିବା ତୁରନ୍ତ ବ୍ୟାଙ୍କ ସେବା ଧାରାର ଏହା ଏକ ପ୍ରତିଫଳନ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ 59 ମିନିଟ୍ ଭିତରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇ ଋଣ ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
3 ମାସର ସକ୍ରିୟ ବ୍ୟାଙ୍କ ଖାତା, ଆଧାର ନମ୍ବର, ସ୍ଥାୟୀ ଠିକଣା, ଫୋନ୍ ନମ୍ବର, ଏ ଚାରୋଟି ଯାକ ଯଦି କଥା ଥିବ ତାହେଲେ ପ୍ରତ୍ୟକ୍ଷ 30 ସେକେଣ୍ଡ ଋଣ ଲାଭାର୍ଥୀର ଖାତାକୁ ଚାଲିଯାଉଛି।
ସେପଟେ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଅଧିକ ଋଣ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ପ୍ରାୟ 2 ଲକ୍ଷ କୋଟି ଋଣ ଦିଆଯାଉଥିବା ବେଳେ ସେ ଭିତରୁ ମାତ୍ର 60,000 କୋଟିର ଋଣ ଏସ୍ଏଚ୍ଜି ମିଳିଥାଏ। ତେଣୁ ଏହି ପରିମାଣ ବୃଦ୍ଧି ସହ ମହିଳାଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ରାଜ୍ୟରେ 4ରୁ 5 ହଜାର ବ୍ୟାଙ୍କ ଶାଖା ଖୋଲିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମର ଆୟୋଜକ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି, ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସମାଜର ଏକ ବଡ଼ ବର୍ଗର ଗ୍ରାହକ ଉପକୃତ ହୋଇପାରିବେ।
2 ଲକ୍ଷ କୋଟି ଟଙ୍କା ଋଣ ଏବେ ଓଡ଼ିଶାର ବିଭିନ୍ନ ସେକ୍ଟରକୁ ଦିଆଯାଇଛି ଓଡ଼ିଶାରେ ବ୍ୟାଙ୍କ ଗୁଡ଼ିକ। ତା ଭିତରୁ ପାଖାପାଖି 36,000 କୋଟି ଟଙ୍କା ଏସ୍ଏଚ୍ଜିକୁ ଦିଆଯାଇଛି। ମୁଁ ତାଙ୍କୁ ଏଥର ଦାୟିତ୍ୱ ଦେଇଛି ଇଏ 36,000 କୋଟି ଟଙ୍କା ଋଣର ମାତ୍ରା ବଢ଼ାଇବା ପାଇଁ।
पिछले 3 दिन में ही हमने उड़ीसा में, हमने नहीं, लोगों ने अपने आप उसमें से 2000 लोगों ने लोन ले लिया है। 2000 से ज़्यादा लोगों ने अपने से लिया है। उसमें हमारी कोई वो नहीं है, उन्हें हमारे पास आना भी नहीं है। वो सिर्फ बैंक की साइट पे जाएं, वहाँ पर अपनी डिटेल डालें, उनका खाता हमारे पास होना चाहिए, डिटेल मिलनी चाहिए, अकाउंट ठीक होना चाहिए और वो आर्टिफिशियल इंटेलिजेंस के द्वारा होता है, उसमें कोई मैनुअल इंटरफेरेंस नहीं है।
ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମ 7 ତାରିଖ ପର୍ଯ୍ୟନ୍ତ ଦେଶର 250ଟି ଜିଲ୍ଲାରେ ଚାଲିବାକୁ ଥିବାବେଳେ ଓଡ଼ିଶାରେ 6ଟି ଜିଲ୍ଲାରେ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ମୋଟ 166 କୋଟି ଟଙ୍କାର ତ୍ୱରିତ ଋଣ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିଛନ୍ତି ଦେବୀ। ଦେବୀଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ଷଷ୍ଠୀରେ କରାଯାଇଛି ମାଙ୍କ ବିଲ୍ୱବରଣୀ। ପୀଠରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ମାଙ୍କ ଆରାଧନାରେ ସବୁଠି ଭକ୍ତିମୟ ପରିବେଶ।
ଘଣ୍ଟ, ଶଙ୍ଖ, ଢୋଲ, ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଚାଲିଛି ମାଙ୍କ ଆବାହନ। ମହାଷଷ୍ଠୀରେ ବିଭିନ୍ନ ପୂଜା ମଣ୍ଡପରେ କରାଯାଇଛି ଦେବୀ ଦୁର୍ଗାଙ୍କ ବିଲ୍ୱବରଣ ପୂଜା। ଧରାପୃଷ୍ଠକୁ ମାଙ୍କୁ ଆବାହନ କରାଯାଇଛି। ସୁଉଚ୍ଚ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳା ଝଲସୁଛି ପୁରା ଭୁବନେଶ୍ୱର। ପୁରୁଣା ଷ୍ଟେସନ ବଜାର, ନୟାପଲ୍ଲୀ, ଝାରପଡ଼ା, ରସୁଲଗଡ଼ ପୂଜା ମଣ୍ଡପରେ ଲାଖିଯାଉଛି ଆଖି। ସବୁ ମଣ୍ଡପରେ ନିଷ୍ଠାର ସହ ହୋଇଛି ମାଙ୍କର ଷଷ୍ଠୀ ପୂଜା। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରୌପ୍ୟନଗରୀ କଟକ। ସୁନା ଚାନ୍ଦି ମେଢ଼ରେ ଝଟକୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗତଜନନୀ। ମହାଷଷ୍ଠୀରେ ମାଙ୍କର ବିଲ୍ୱାଧିବାସ ପରେ ମଣ୍ଡପରେ ସ୍ଥାପନ କରାଯାଇଛି ଘଟ।
ସନ୍ଧ୍ୟା 6ଟାରେ ବିଲ୍ୱବରଣ ପୂଜା ହେଇସାରିଲା ପରେ କାଲି ସକାଳ 6ଟାରେ ହେଉଛି ଆମର କଳସ ଯାତ୍ରା। କଳସ ଯାତ୍ରା ଆସିଲା ପରେ ଆମର ମାଆଙ୍କର ଚକ୍ଷୁଦାନ, ଚକ୍ଷୁଦାନ ପରେ ପୂଜାର୍ଚ୍ଚନା ହେବ, ପୁଷ୍ପାଞ୍ଜଳି ହେବ। ତାପରେ ମାଆଙ୍କର ସପ୍ତମୀ ନୀତିରୀତି ହିସାବରେ ଯାହା ହେବା କଥା।
ସକାଳ 7:30ରୁ ସପ୍ତମୀ ଆମର ଘଟ ଆସିବ, ନବପତ୍ରିକା ପ୍ରବେଶ ହେବ, ଏଠି ଘଟ ସ୍ଥାପନ ହେବ। ଦିନ 1 ଭିତରେ ସପ୍ତମୀ ପୂଜା ସରିବ। ସମସ୍ତ ପୂଜା ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ ହେଇଛୁ।
ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ ପୂଜା।
କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ଭୁବନେଶ୍ୱର ବିଭିନ୍ନ ଶକ୍ତିପୀଠରେ ସକାଳୁ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଦ୍ୱାରପାଳ ପୂଜା ପରେ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ଚଣ୍ଡୀପାଠ ସହ ହୋଇଛି ହୋମଯଜ୍ଞ। କଟକରେ ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଯଥାରୀତିରେ ସମ୍ପନ୍ନ ହୋଇଛି ମହାସପ୍ତମୀ ପୂଜା। ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଛନ୍ତି। ସେପଟେ ମା କଟକ ଚଣ୍ଡୀଙ୍କର ହୋଇଛି ବଗଳାମୁଖୀ ବେଶ।
ଆଜି ହେଉଛି କାତ୍ୟାୟନୀ ବେଶ, ମାଆଙ୍କର କାତ୍ୟାୟନୀ ପୂଜା, ଷୋଳ ପୂଜା ଯେଉଁଟା ଚାଲିଛି ଆମର ମାଆଙ୍କ ପୀଠରେ ଆଜି ସପ୍ତମୀ ଇଏରେ ପୂଜା, ଆଉ ମୃଣ୍ମୟୀ ପାଖରେ ଆଜି ଷଷ୍ଠୀ ବେଲାଧିବାସ, ଆଉ ଏହି ହିସାବରେ ମା ଝାଡ଼େଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲୁଛି।
ମୁଁ ଏଠି ମାଆଙ୍କ ପାଖକୁ ପ୍ରତିଦିନ ଘରୁ ବାହାରିଲେ ଏଠି ପ୍ରଥମ ଦର୍ଶନ କରିକି ଯାଏ। ଆଉ ଆଜି ଶାରଦୀୟ ପୂଜାର ଜାଣି ଆରମ୍ଭ। ତେଣୁ ମା ଗୋଟେ ଶକ୍ତିପୀଠ। ଆପଣ ଏଠି ମାନେ ବହୁ ବର୍ଷରୁ ଏଠି ମାଆଙ୍କ ପ୍ରଖ୍ୟାତି ଅଛି। ଆଉ ଏଠି ଯାହା ବି ଯିଏ ମନସ୍କାମନା କରେ ତା ମନସ୍କାମନା ପୂର୍ଣ୍ଣ ହୁଏ। ଆମର ଆଧ୍ୟାତ୍ମିକତା ମାଆଙ୍କ।
ନବରାତ୍ରରେ 9ଟି ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି ମା। ଶନିବାର ମଣ୍ଡପରେ ସପ୍ତମୀ ପୂଜା ହେବ, ଆଉ ପୀଠରେ ମହାଷ୍ଟମୀ ପୂଜା ସହ ହେବ ସନ୍ଧି ପୂଜା। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।